ନମସ୍କାର ଦର୍ଶକ ବନ୍ଧୁ, ଆପଣ କେବେ ଭାବିଛନ୍ତି କି ସବୁଠୁ ବଡ଼ ପାପୀ କିଏ? କେବଳ ଯିଏ ଖରାପ କାମ କରେ ସେ ହିଁ କ'ଣ ପାପୀ, ନା ଅନ୍ୟକୁ ଠକିବା, ମିଛ କହିବା, ଲୋଭ, କ୍ରୋଧ, ଅହଙ୍କାର ଏବଂ ଅନ୍ୟାୟ ମଧ୍ୟର ପାପର ରୂପ? ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓରେ ଆମେ ଜାଣିବା ପାପର ପ୍ରକୃତ ଅର୍ଥ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ସବୁଠୁ ବଡ଼ ପାପୀ କିଏ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମଣିଷ ଜୀବନରେ ଅନେକ ଭୁଲ କରେ। କେହି ମିଛ କହେ, କେହି ଅନ୍ୟକୁ ଠକେ, କେହି କ୍ରୋଧରେ ଅନ୍ୟକୁ କଷ୍ଟ ଦିଏ, ଆଉ କେହି ନିଜ ସ୍ୱାର୍ଥ ପାଇଁ ଅନ୍ୟାୟ କରେ। ତେଣୁ ଆମ ମନରେ ପ୍ରଶ୍ନ ଆସେ, ସବୁଠୁ ବଡ଼ ପାପୀ କିଏ? କେବଳ ଅନ୍ୟାୟ କରୁଥିବା ବ୍ୟକ୍ତିକୁ ହିଁ କ'ଣ ବଡ଼ ପାପୀ କୁହାଯିବ, ନା ଯେଉଁ ବ୍ୟକ୍ତି ଅନ୍ୟର ଦୁଃଖ ଦେଖି ମଧ୍ୟ ନୀରବ ରହେ, ସେ ମଧ୍ୟ ପାପର ଭାଗୀ ହୁଏ? ସନାତନ ଧର୍ମର ଆଧ୍ୟାତ୍ମିକ ଦୃଷ୍ଟିରେ ପାପ କେବଳ ଏକ କାମର ନାମ ନୁହେଁ। ମନ, ବାଣୀ ଓ କର୍ମ, ଏହି ତିନୋଟି ମାଧ୍ୟମରେ ଯେତେବେଳେ ଅନ୍ୟାୟ ସହିତ କିମ୍ବା ଅଧର୍ମ ହୁଏ, ସେତେବେଳେ ତାହା ପାପର ରୂପ ନେଇପାରେ। ସବୁଠୁ ବଡ଼ ପାପୀ କିଏ? ଆଧ୍ୟାତ୍ମିକ ଭାବରେ ଦେଖିଲେ ସବୁଠୁ ବଡ଼ ପାପୀ ସେ ନୁହେଁ ଯିଏ ଜୀବନରେ ଥରେ ଭୁଲ କରିଛି, ବରଂ ସେହି ବ୍ୟକ୍ତି ଅଧିକ ଚିନ୍ତାର ବିଷୟ ଯିଏ ନିଜର ଭୁଲକୁ ଭୁଲ ବୋଲି ଜାଣିଥିଲେ ମଧ୍ୟ ଅହଙ୍କାର, ଲୋଭ କିମ୍ବା ସ୍ୱାର୍ଥ ପାଇଁ ବାରମ୍ବାର ସେହି ଅନ୍ୟାୟ କରିଚାଲେ। ଭୁଲ କରିବା ମାନବୀୟ, କିନ୍ତୁ ଭୁଲ ବୁଝିବା ପରେ ମଧ୍ୟ ତାହାକୁ ଛାଡ଼ିବାକୁ ଇଚ୍ଛା ନ କରିବା ମଣିଷର ଆତ୍ମିକ ଅବନତିର ଚିହ୍ନ ହୋଇପାରେ। ଯେଉଁ ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ ଅନ୍ୟର ଅଧିକାର ଛଡ଼ାଇ ନିଏ, ଦୁର୍ବଳଙ୍କୁ ଶୋଷଣ କରେ କିମ୍ବା ଅନ୍ୟାୟ ଭାବରେ ଅନ୍ୟକୁ କଷ୍ଟ ଦିଏ, ତାହାର କର୍ମ ନିଶ୍ଚିତ ଭାବରେ ଗମ୍ଭୀର। କାରଣ ଧର୍ମର ମୂଳ ଶିକ୍ଷା ହେଉଛି, ନିଜ ପାଇଁ ଯାହା ଚାହୁଁଛ, ଅନ୍ୟ ପାଇଁ ମଧ୍ୟ ସେହି ଭାବନା ରଖ। ଅନ୍ୟକୁ ଯନ୍ତ୍ରଣା ଦେଇ ନିଜର ସୁଖ ଖୋଜିବା ମନୁଷ୍ୟକୁ ଭିତରୁ ଦୁର୍ବଳ କରିଦିଏ। ମିଛ କଥା ସବୁବେଳେ ସମାନ ନୁହେଁ। କେବେ କେବେ କାହାକୁ ଅନାବଶ୍ୟକ କଷ୍ଟ ନ ଦେବା ପାଇଁ କହିଥିବା କଥାର ପରିସ୍ଥିତି ଅଲଗା ହୋଇପାରେ। କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତି ଜାଣିଶୁଣି ମିଛ କହି ଅନ୍ୟର ବିଶ୍ୱାସକୁ ଭାଙ୍ଗେ କିମ୍ବା ଠକି ନିଜର ଲାଭ କରେ, ସେତେବେଳେ ଏହା ଅଧର୍ମର ରୂପ ନେଇପାରେ। ବିଶ୍ୱାସ ଭାଙ୍ଗିବା ସହଜ, କିନ୍ତୁ ପୁଣି ବିଶ୍ୱାସ ଫେରାଇବା ଅତ୍ୟନ୍ତ କଷ୍ଟକର। ସନାତନ ପରମ୍ପରାରେ ପିତାମାତାଙ୍କ ପ୍ରତି ସମ୍ମାନକୁ ଅତ୍ୟନ୍ତ ମହତ୍ତ୍ୱ ଦିଆଯାଇଛି। ସେମାନେ ଶିଶୁର ଜୀବନର ପ୍ରଥମ ଶିକ୍ଷକ। କେବଳ ଜନ୍ମ ଦେଇଥିବା ପାଇଁ ନୁହେଁ, ଜୀବନରେ ଯେଉଁମାନେ ଆମକୁ ଭଲ ପାଇବା, ଶିକ୍ଷା ଓ ସଠିକ୍ ପଥ ଦେଖାନ୍ତି, ସେମାନଙ୍କ ପ୍ରତି କୃତଜ୍ଞତା ରହିବା ଆଧ୍ୟାତ୍ମିକ ଜୀବନର ଏକ ଅଂଶ। ତେବେ ଏହାର ଅର୍ଥ ଏହା ନୁହେଁ ଯେ ପ୍ରତ୍ୟେକ ପରିସ୍ଥିତିରେ ଅନ୍ୟାୟକୁ ସହିବାକୁ ପଡ଼ିବ। ସମ୍ମାନ ଓ ନିଜର ସୁରକ୍ଷା ଦୁଇଟିକୁ ସନ୍ତୁଳିତ ରଖିବା ଆବଶ୍ୟକ। କାହାର ଧନ ଅଛି, କାହାର ନାହିଁ, କାହାର ଶକ୍ତି ଅଛି, କାହାର ନାହିଁ, କିନ୍ତୁ ମଣିଷର ମୂଲ୍ୟ କେବଳ ଧନ କିମ୍ବା ଶକ୍ତିରେ ନିର୍ଣ୍ଣୟ ହୁଏ ନାହିଁ। ଯେତେବେଳେ ଆମ ପାଖରେ କାହାକୁ ସାହାଯ୍ୟ କରିବାର ସୁଯୋଗ ଥାଏ ଏବଂ ଆମେ ନିଜ ସ୍ୱାର୍ଥରେ ଆଖି ବନ୍ଦ କରିଦେଉ, ସେତେବେଳେ ଆମ ମନରେ ଥିବା କରୁଣା କମିଯାଏ। ଆଧ୍ୟାତ୍ମିକ ଜୀବନରେ ଦୟା, କରୁଣା ଓ ସେବାର ମହତ୍ତ୍ୱ ଏହି କାରଣରୁ ଅଧିକ। ମଣିଷ ଭୁଲ କରିପାରେ, କିନ୍ତୁ ନିଜର ଭୁଲକୁ ସ୍ୱୀକାର କରିବା ହେଉଛି ସୁଧାରର ପ୍ରଥମ ପଦକ୍ଷେପ। କେହି ଭୁଲ କରିବା ପରେ ଯଦି କହେ, ମୋର ଭୁଲ ହୋଇଅଛି, ମୁଁ ଏହାକୁ ସୁଧାରିବି, ତେବେ ସେ ନିଜକୁ ପରିବର୍ତ୍ତନ କରିବାର ରାସ୍ତାରେ ଆଗକୁ ବଢ଼ୁଛି। କିନ୍ତୁ ଯିଏ ସବୁବେଳେ ନିଜ ଦୋଷକୁ ଅନ୍ୟ ଉପରେ ଦେଇଥାଏ, ତାହାର ଅହଙ୍କାର ତାକୁ ନିଜର ଭୁଲ ଦେଖିବାକୁ ଦିଏ ନାହିଁ। ଅନ୍ୟର ଦୁଃଖ ଦେଖି ଖୁସି ହେବା ମନର ଏକ ଗମ୍ଭୀର ଦୁର୍ବଳତା। ଯଦି କେହି ଆମର ଶତ୍ରୁ ହୋଇଥାଏ ମଧ୍ୟ, ତାହାର ଦୁଃଖରେ ଆନନ୍ଦ ପାଇବା ଆମ ମନରେ ନକାରାତ୍ମକକୁ ବଢ଼ାଇଥାଏ। ଆଧ୍ୟାତ୍ମିକ ଦୃଷ୍ଟିରେ ମଣିଷର ମହତ୍ତ୍ୱ ତାହାର ଶତ୍ରୁ ପ୍ରତି ମଧ୍ୟ କେତେ ନ୍ୟାୟପୂର୍ଣ୍ଣ ରହିପାରେ, ତାହାରୁ ବୁଝାଯାଏ। ଲୋଭ ମଣିଷକୁ ଅନେକ ଭୁଲ କାମ ଆଡ଼କୁ ନେଇପାରେ। ଅଧିକ ଧନ ପାଇବାର ଲୋଭରେ ମିଛ କହିବା, ଅନ୍ୟକୁ ଠକିବା, ଅନ୍ୟାୟ କରିବା, ଏସବୁ କର୍ମ ମଣିଷର ମନକୁ ଅଶାନ୍ତ କରିଥାଏ। ଧନ ଆବଶ୍ୟକ, କିନ୍ତୁ ଧନ ପାଇଁ ଧର୍ମ ଓ ମାନବିକତାକୁ ଛାଡ଼ିଦେବା ଉଚିତ ନୁହେଁ। କ୍ରୋଧ ଓ ଅହଙ୍କାର ମଣିଷର ବିବେକକୁ ଦୁର୍ବଳ କରିପାରେ। କ୍ରୋଧରେ ମଣିଷ ଏମିତି କଥା କହିଦିଏ କିମ୍ବା ଏମିତି କରିଦିଏ, ଯାହା ପରେ ତାକୁ ଅନୁତାପ କରିବାକୁ ପଡ଼େ। ସେଥିପାଇଁ ଆଧ୍ୟାତ୍ମିକ ସାଧନାର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଜ ମନକୁ ନିୟନ୍ତ୍ରଣ କରିବା। ଏଠାରେ ଏକ ଗଭୀର କଥା ବୁଝିବା ଦରକାର। ମଣିଷର ଗୋଟିଏ ଭୁଲ ତାହାର ସମ୍ପୂର୍ଣ୍ଣ ଜୀବନର ପରିଚୟ ନୁହେଁ। କେହି ଭୁଲ କରିଥିଲେ ମଧ୍ୟ ଯଦି ସେ ନିଜ ଭୁଲ ବୁଝିଥାଏ, ପଶ୍ଚାତାପ କରେ, ନିଜକୁ ସୁଧାରେ ଏବଂ ଆଗକୁ ଅନ୍ୟାୟରୁ ଦୂରେ ରହିବାକୁ ଚେଷ୍ଟା କରେ, ତେବେ ତାହାର ଜୀବନରେ ପରିବର୍ତ୍ତନର ଦ୍ୱାର ଖୋଲିଥାଏ। ଏହି କାରଣରୁ ଆଧ୍ୟାତ୍ମିକ ଜୀବନ କେବଳ ପାପୀ କିଏ, ଏହି ପ୍ରଶ୍ନରେ ଅଟକି ରହେ ନାହିଁ, ବରଂ ପ୍ରଶ୍ନ ହେଉଛି, ମୁଁ ମୋର ଭୁଲକୁ କିପରି ସୁଧାରିବି?
ସବୁଠୁ ବଡ଼ ପାପୀ ହେବାରୁ କିପରି ବଞ୍ଚିବା? ପ୍ରଥମେ ନିଜେ ମନକୁ ଦେଖିବା ଦରକାର। ଆମେ ଅନ୍ୟର ଦୋଷ ଖୋଜିବା ପୂର୍ବରୁ ନିଜର ଦୋଷ ଦେଖିବା ଶିଖିବା ଆବଶ୍ୟକ। ପ୍ରତିଦିନ ନିଜକୁ ପଚାରନ୍ତୁ, ଆଜି ମୁଁ କାହାକୁ କଷ୍ଟ ଦେଲି କି? ମୋ କଥାରେ କାହାର ମନ ଦୁଃଖିତ ହେଲା କି? ମୁଁ କାହାକୁ ଠକିଲି କି? ମୋ ମନରେ କାହା ପ୍ରତି ଅନାବଶ୍ୟକ ଘୃଣା ରହିଛି କି? ମୋର ଭୁଲ ହୋଇଥିଲେ ମୁଁ ତାହା ସୁଧାରିଛି କି? ଏହି ପ୍ରଶ୍ନଗୁଡ଼ିକ ଆମକୁ ନିଜ ଭିତରକୁ ଦେଖିବାର ସୁଯୋଗ ଦେଇଥାଏ। ପ୍ରକୃତ ଧର୍ମ କ'ଣ? ପୂଜା କରିବା, ମନ୍ଦିର ଯିବା, ମନ୍ତ୍ର ଜପ କରିବା ଆଧ୍ୟାତ୍ମିକ ଜୀବନର ଅଂଶ। କିନ୍ତୁ ଏହା ସହିତ ଆମର ଆଚରଣରେ ମଧ୍ୟ ପରିବର୍ତ୍ତନ ଆସିବା ଦରକାର। ଯଦି ଜଣେ ବ୍ୟକ୍ତି ପୂଜା କରେ, କିନ୍ତୁ ବାହାରକୁ ଆସି ଅନ୍ୟକୁ ଠକେ, ଅପମାନ କରେ କିମ୍ବା ଅନ୍ୟାୟ କରେ, ତେବେ କେବଳ ପୂଜାର ବାହ୍ୟ ରୂପ ତାହାର ଜୀବନକୁ ଧାର୍ମିକ କରିଦିଏ ନାହିଁ। ସତ୍ୟ, ଦୟା, କ୍ଷମା, ସଂଯମ, ସେବା ଓ ନ୍ୟାୟ, ଏଗୁଡ଼ିକ ମଧ୍ୟ ଧର୍ମର ମହତ୍ତ୍ୱପୂର୍ଣ୍ଣ ଅଂଶ। ତେବେ ପ୍ରଶ୍ନର ଉତ୍ତର କ'ଣ? ସବୁଠୁ ବଡ଼ ପାପୀ ସେହି ବ୍ୟକ୍ତି, ଯିଏ ଜାଣିଶୁଣି ଅନ୍ୟାୟ କରେ, ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ କଷ୍ଟ ଦିଏ, ନିଜ ଭୁଲକୁ ସ୍ୱୀକାର କରେ ନାହିଁ ଏବଂ ସୁଧାରିବାର ଇଚ୍ଛା ମଧ୍ୟ ରଖେ ନାହିଁ। କିନ୍ତୁ ଏହାଠାରୁ ମଧ୍ୟ ବଡ଼ ଆଧ୍ୟାତ୍ମିକ ସତ୍ୟ ହେଉଛି, ମଣିଷ ନିଜ ଭୁଲକୁ ବୁଝି ପରିବର୍ତ୍ତନ ହୋଇପାରେ। ତେଣୁ ଆମେ ଅନ୍ୟକୁ ପାପୀ ବୋଲି ନିର୍ଣ୍ଣୟ କରିବା ପୂର୍ବରୁ ନିଜ ମନକୁ ପଚାରିବା ଉଚିତ, ମୋ ଭିତରେ କେଉଁ ଦୋଷ ଅଛି, ଯାହାକୁ ମୋତେ ଆଜିଠାରୁ ଛାଡ଼ିବା ଦରକାର? ଯେଉଁଦିନ ମଣିଷ ନିଜର ଦୋଷ ରଖିବା ଆରମ୍ଭ କରେ, ସେହି ଦିନଠାରୁ ତା'ର ଆଧ୍ୟାତ୍ମିକ ଉନ୍ନତିର ଆରମ୍ଭ ହୁଏ। ଅନ୍ୟର ପାପ ଗଣିବା ଅପେକ୍ଷା ନିଜ କର୍ମକୁ ପବିତ୍ର କରିବା, ଏହା ହିଁ ଆଧ୍ୟାତ୍ମିକ ଜୀବନର ସତ୍ୟ ଓ ଶିକ୍ଷା। ଧନ୍ୟବାଦ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।